ଏସ୍ପିଙ୍କର ଅଫିସ ଘେରାଉ। ଆଜି ବ୍ରଜମୋହନପୁର ପଞ୍ଚାୟତର ଗ୍ରାମବାସୀ ଓ ଜନପ୍ରତିନିଧି ଏସ୍ପିଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ରାମବାସୀଙ୍କର କହିବା କଥା, 2012ରେ ବ୍ରଜମୋହନପୁର ଗାଁର ବିଭୂତି ବୈରରଞ୍ଜନକୁ କିଛି ଦୁର୍ବୃତ୍ତ ହତ୍ୟା କରିଥିଲେ। ପରେ ସେହି ହତ୍ୟାକାଣ୍ଡରେ ଜଡ଼ିତ ଥିବା ହତ୍ୟାକାରୀମାନେ ବିଭୂତିଙ୍କର ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏହାର ଅଭିଯୋଗ କରିବାରୁ ସଦର ଥାନା ପୋଲିସ ପାଲଟା ପରିବାର ଲୋକଙ୍କୁ ଗିରଫ କରୁଛି। ସେହିପରି ପଞ୍ଚାୟତରେ ଚାଲିଥିବା ବେଆଇନ ଖଣି ଖନନ ବିରୋଧରେ ସରପଞ୍ଚ ଓ ସମିତି ସଭ୍ୟ ଅଭିଯୋଗ କରିବା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏନେଇ ଗାଁ ଲୋକେ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ବିଗତ 2012 ମସିହା ଏପ୍ରିଲ 4 ତାରିଖରେ, 1 ତାରିଖରେ ମୋର ସାନ ଭାଇ ଡିଲର ଯିଏ ହେଇଥିଲା ବିଭୂତି ରଞ୍ଜନ, ତାକୁ କିଛି ଦୁର୍ବୃତ୍ତମାନେ ମର୍ଡ଼ର କରିଥିଲେ। ମର୍ଡ଼ର କରିବା ଭିତରୁ ଏ ଗୋଟିଏ ଦୁର୍ବୃତ୍ତ ଯେ ପ୍ରଦୀପ୍ତ ସ୍ୱାଇଁ, ତାର ଡାକ ନାଁ ନିଲୁଆ, ସେ ଆସି ପୁଣି ବାରମ୍ବାର ଘରେ ଆମର ଧମକ ଦେଉଛି ଯେ ଯଦି ସେ ମର୍ଡ଼ର କେସ୍ କମ୍ପ୍ରମାଇଜ୍ ନ କରିବ, ତାହେଲେ ତୁମକୁ ଜୀବନରେ ମାରିଦେଇ ପରିବାର ସହ। ତେଣୁକରି ଏଥିପାଇଁ ଆମେ ସମସ୍ତ ପରିବାର ସହ ଧରିକି ଆସିକି ଏସ୍ପି ଅଫିସରେ ପହଞ୍ଚିଛୁ।
କାଲି ରାତି 12ଟାରେ ତାଙ୍କୁ ଧରା ନିଆଯାଇଛି। 12ଟା ପୂର୍ବରୁ ଆଇଆଇସି କୋର୍ଟ ଚାଲାଣ କରିଛନ୍ତି। ତେଣୁ ତାଙ୍କ କାର୍ଯ୍ୟକଳାପ ଆମକୁ ସନ୍ତୁଷ୍ଟଜନକ ଲାଗୁନି। ତେଣୁ ଏସ୍ପିଙ୍କ ପାଖରେ ଆମର ଏତିକି ଅନୁରୋଧ, ସେ ଏଠାରୁ ଯାଆନ୍ତୁ।
ସଦର ଥାନା ଆଇଆଇସି ଯିଏ ଅନିତା ସାହୁ ଅଛନ୍ତି, ତାଙ୍କ ନଲେଜରେ ହିଁ ଚାଲିଛି। ଖାଲି ଆମ ବ୍ରଜମୋହନପୁର ପଞ୍ଚାୟତ ନୁହଁ, ସଦର ଥାନା ଅଣ୍ଡରରେ ଯେତିଟା ପଞ୍ଚାୟତ ଅଛି, ସେ ଯେତେ ପଞ୍ଚାୟତ ଭିତରେ ଖଣି ଚାଲୁଛି, ସବୁ ସଦର ଥାନା ଆଇଆଇସିଙ୍କ ନଲେଜରେ ଚାଲୁଛି। ଏଇଟା ମୁଁ।